ପ୍ରେସମିଟ୍ ବିଷୟରେ କ'ଣ କହିବେ?
ଆଜି ମର୍ଣ୍ଣିଂରେ ଆମର ବଡ଼ଗଡ଼ ଥାନାର ସବ୍ ଇନ୍ସପେକ୍ଟର ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ବଡ଼ଗଡ଼ ଥାନାର ଷ୍ଟାଫ୍ ମାନେ ବଡ଼ଗଡ଼ ଆଉ ମୋହନା ରୋଡ଼ରେ ବ୍ଲକିଂ ପେଟ୍ରୋଲିଂ କରୁଥିଲେ ଡାଲଖାଇ ପାଖରେ। ସେ ସମୟରେ ସେମାନେ ଦେଖିବାକୁ ପାଇଲେ ଗୋଟିଏ ଅଟୋ, ଯାହାର ନମ୍ବର ଥିଲା OD 07 N 8854। ସେଥିରେ ପ୍ରାୟ ତିନି ଜଣ ଲୋକ ଡ୍ରାଇଭରକୁ ମିଶାଇକରି ଆସୁଥିଲେ। ଆଉ ତାଙ୍କ ସାଇଡ଼୍ରେ ଗୋଟେ ମୋଟର ସାଇକେଲ, ଯାହାର ନମ୍ବର ଥିଲା OR 07 Z 1303, ସେଥିରେ ଦୁଇ ଜଣ ଲୋକ ତାଙ୍କୁ ଏସ୍କର୍ଟ କରିକି ଆସୁଥିଲେ। ଏମାନେ ସନ୍ଦେହରେ ସେମାନଙ୍କୁ ଅଟକେଇଥିଲେ। ଆଉ ସେ ଗାଡ଼ିକୁ ତଲାସି କଲାବେଳେ ସେଥିରୁ ସେମାନେ ଗଞ୍ଜା ଥିବାର ଜାଣିପାରିଥିଲେ। ଏହା ଜାଣିବା ପରେ ସେମାନେ ଆଇଆଇସିଙ୍କୁ ଜଣାଇବା ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ନେଇକରି NDPS actor ସମସ୍ତ ପ୍ରୋଭିଜନକୁ ଫଲୋ କରିକିରି ସେ ଗଞ୍ଜାକୁ ଓଜନ କରିଥିଲେ। ଓଜନ କଲା ପରେ ଗଞ୍ଜାର ଓଜନ 150 କେଜି ଆସିଥିଲା, ଗୋଟେ ଦେଢ଼ କୁଇଣ୍ଟାଲ ଆସିଥିଲା। ତାପରେ ସେମାନେ ଏଇ ତିନି ଜଣ ପାଞ୍ଚ ଜଣ ଲୋକଙ୍କୁ ଡିଟେନ୍ କରିଥିଲେ। ଆଉ ଏ ସଂକ୍ରାନ୍ତରେ ସତ୍ୟବ୍ରତ ସାହୁ ଆମର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ରିପୋର୍ଟ ଦେଲା ପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, 39 ନମ୍ବର କେସ୍ ଆମର, under section 20B, section 2C oblique 29 NDPS Act। ଆଉ ସେଇ ଆକ୍ୟୁଜ୍ ମାନଙ୍କୁ ଆମେ ଆଜି ଆରେଷ୍ଟ କରି କୋର୍ଟକୁ ଆଜି ଚାଲାଣ କରୁ।
ସାର୍, ଗିରଫ ମାନେ କେଉଁ ଅଞ୍ଚଳର ଆଉ ଗଞ୍ଜେଇ କୋଉଠି କୋଉଠି ଚାଲାଣ ହେଉଥିଲା ସାର୍?
ଗିରଫ ବ୍ୟକ୍ତିମାନେ ହେଉଛନ୍ତି ସମସ୍ତେ ହେଉଛନ୍ତି ମୋହନା ଗଜପତି ଏରିଆର, ମୋହନା ଥାନା ଅଞ୍ଚଳର ଗଜପତି ଏରିଆର। ଗଞ୍ଜେଇ ଏମାନେ ଯାହା ଏପର୍ଯ୍ୟନ୍ତ ତଦନ୍ତ ଭିତରେ ଜଣାପଡ଼ିଛି, ଗଞ୍ଜେଇ ଏମାନେ ମୋହନାର କୌଣସି ଏରିଆରୁ ସଂଗ୍ରହ କରିକିରି ଏଗୁଡ଼ାକ ସବୁ ଏଇ ନିକଟ ପାଖ କୌଣସି ଅଞ୍ଚଳକୁ, ଆସ୍କା କିମ୍ବା ଏହାର ଆଖପାଖ ଅଞ୍ଚଳକୁ କୋଉଠି କୌଣସି ଜାଗାକୁ ଚାଲାଣ କରୁଥିବାର ସମ୍ଭାବନା ଥିଲା।
Thank you sir. ଭାଇନା, ଜଗା କହୁଛି ତାର ନମ୍ବର।
ସବୁ ଓକିଲ ବି କେସ୍।